ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ କରି ଆସିଥିବେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭେଣ୍ଡିରେ ତ ଆପଣମାନେ ବହୁତ ପ୍ରକାରର ଖାଇଥିବେ, ରେସିପି କରିକି ଖାଇଥିବେ। ତ ଆଜିର ରେସିପି ବହୁତ ୟୁନିକ୍ ରେସିପି। ମୋର ଆଶା କରୁଛି ଯେ ଆପଣମାନଙ୍କୁ ଏଇ ରେସିପିଟି ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ତ ଏ ରେସିପି ପାଇଁ ଏଇସବୁ ସାମଗ୍ରୀ ଲାଗିବ। କିଛି ମୁଗ ଡାଲି ନେଇଛି, କିଛି ଚାଉଳ ଗୁଣ୍ଡ, କିଛି ଚଣା ଡାଲି ଆଉ କିଛି ଭେଣ୍ଡି। ତ ଏକୁ ଭଲ ଭାବରେ ମୁଁ ଏମିତି ପରିଷ୍କାର କାଟିକି ଧୋଇ ନେଇଛି। ଏଠି ମୁଁ ଚଣା ଡାଲି 4 ଚାମଚ ଆଉ ମୁଗ ଡାଲି 2 ଚାମଚ 5ରୁ 6 ଘଣ୍ଟା ଭିଜେଇ ରଖିଥିଲି। ଏକୁ ଗ୍ରାଇଣ୍ଡିଙ୍ଗ କରିନେବା ଆଉ ତା ଦେହରେ 4ଟି 5ଟି ରସୁଣ କୋଲା ଦେଇଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ବ୍ୟାଟରଟି ଏଇଭଳି ରହିବ, ଯେମିତି ଆମେ ପକୁଡ଼ି କରିବା ପାଇଁ ଚଣା ଡାଲି ଡାଳନ୍ତି। ଏଠି ମୁଁ ଭେଣ୍ଡି ଦିହରେ 4 ଚାମଚ ଅରୁଆ ଚାଉଳ ଗୁଣ୍ଡ ଦେଇଦେବି। ଟେଷ୍ଟ ଅନୁସାରେ ଲୁଣ ଦେଇଦେବେ, କିଛି ଲଙ୍କା ଗୁଣ୍ଡ ଦେଇଦେବା, କିଛି ହଳଦୀ ଗୁଣ୍ଡ, କିଛି ଜିରା ଗୁଣ୍ଡ ଆଉ ଯେଉଁ ଚଣା ଡାଲି ବାଟିକି ରଖିଥିଲେ ତାକୁ ସବୁକୁ ମିଶାଇକି ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ କିଛି ପାଣି ଦେବା ବାଇଣ୍ଡିଙ୍ଗ ପାଇଁ, ଅଳ୍ପ ସାମାନ୍ୟ ପାଣି ଦେବେ। ତ ବ୍ୟାଟରଟି ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ ଏକୁ ତେଲରେ ଛାଣି ନେବା। ଯେମିତି ଆମେ ପକୁଡ଼ି କରନ୍ତି ସେମିତି ଟିକ୍ ଟିକ୍ କରିକି ଚାରିଆଡ଼େ ତେଲରେ ଛାଣି ନେବା। ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଏକୁ ଛାଣିବା। ଏ ରେସିପିକି ଥରେ ଆପଣମାନେ ଘରେ ଟ୍ରାଏ କରନ୍ତୁ, ଆପଣଙ୍କର ଅନୁଭବ ମୋ ସହିତ ସେୟାର କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ।